ଧନ
ଓ
ଲାଉ ଫଳକୁ କାଟିଦେଲେ, ନିଜର ବକ୍ଷରେ ରଖି
ହଁ ହଁ। ବେଶ।
ହଁ।
ବସ୍ତ୍ରକୁ ଘୋଡି ହୋଇ ଜଟାକୁ ବାପା ବେଣୀ କରିଦେଲେ।
ହେ ହେ।
ବିଭ୍ରମ ଉପୁଜିଗଲା, ପାଗଳ ପରାୟ ହୋଇଗଲେ।
ହଁ ହଁ।
ଆଜି ସଖୀ ଡକାଡକି ହଉଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ।
ହଁ ହଁ ହଁ।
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 ଧନ ହେଲେ ଏତିକି ବେଳେ ପରମ ବ୍ରହ୍ମ ରାମ ଠାକୁର,
ଓ ହଁ
ଅନ୍ତର୍ଯାମୀ ରାମ ଠାକୁର
ହଁ।
କହିଲେ, ଅନ୍ତର କଥା ପାରେ ଜାଣି, ତେଣୁ ତା ନାମ ଅନ୍ତର୍ଯାମୀ। ଅନ୍ତର୍ଯାମୀ ପ୍ରଭୁ ମାଲ ଅନ୍ତରର ଭାବକୁ ଯେତେବେଳେ ବୁଝିଦେଲେ, ରାମ ଚିନ୍ତା କଲେ, ତମେ ମାନେ ମତେ ସ୍ୱାମୀ ରୂପରେ ପାଇବା ପାଇଁ ଯେଉଁ ସାଧନା କରୁଛ,
ହଁ। ହଁ।
ହଁ।
ହଁ।
ଇଏ ତ୍ରେତୟା ଯୁଗରେ ସମ୍ଭବ ନୁହେଁ।
ଆଉ ଏବେ ହବ ନାହିଁ।
କହିଲେ ତ୍ରେତୟା ଯୁଗରେ ବାପା
ହଁ।
ହୁଁ।
ଯେତେବେଳେ ରାମଙ୍କ ସହିତ ସୀତାମାଙ୍କର ମଧୁଶଯ୍ୟା ଯାମିନୀ
ଆଜ୍ଞା।
ଏ
ବାସର ଗୃହରେ, ଆଜି ସୀତାମା ମନ ଭିତରେ ଚିନ୍ତା କଲେ, ମୋ ସ୍ୱାମୀ କାହିଁକି ଏକାଧିକ ନାରୀ ଗ୍ରହଣ କରିବେ?
ବାସର ଗୃହ। କଣ ଚିନ୍ତା କଲେ? ହଁ
ମୋ ଶ୍ୱଶୁର ତ ଏକାଧିକ ରାଣୀ ବାପାରେ ଗ୍ରହଣ କରିଛନ୍ତି,
ହଁ ହଁ।
ତଥାପି ବୁଢା କେତେ ଗ୍ରହଣ କରିଥିଲା?
700।
756 ରାଣୀ।
ଆଉ ବୁଢା ବିରାଟ ଚାଷୀ ରେ।
ହଁ
ହଁ, ତା ଗୁହାଳକୁ ମାନିବାକୁ ପଡିବ।
ଚୁପ୍। ଆଜି ତ ବାସର ରାତି, କୂଳଦୀପ ଜଳୁଛି,
ହଁ। କୁଳଦୀପ ଜଳୁଛି ସାରେ।
ମୋ ସ୍ୱାମୀଙ୍କୁ ଶପଥ କରାଇଦେବି।
ମୋ ବାସର ରାତିରେ କୁଳଦୀପ ଜଳୁଥିଲା ସାର୍।
ତୋର ଜଳୁଥିଲା।
ମୁଁ ସେଥିରେ ବିଡି ଲଗେଇଲି, ମୋ ସ୍ତ୍ରୀ ମଶା ଧୂପ।
ବଢିଆ ଆଇଟମ କଲ ଆଉ କଣ।
ରାମ ଠାକୁର ମାଲ କୂଳଦୀପକୁ ଛୁଇଁ ସୀତାମାଙ୍କ ପାଖରେ ଶପଥ କରିଥିଲେ।
ହଁ। ହଁ।
ହଁ ହଁ।
ସୀତାମା ଶପଥ କରାଇଥିଲେ ପ୍ରଭୁ ରାମକୁ। କଣ କହିଥିଲେ ନା, ବିଦଗଧେ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ
କଣ କହିଲେ?
ଇଏ ଦେହେ
ଦେହେ, ବିଳାସିନୀ ନ କରିବି ଆନକୁ,
ବିଳାସିନୀ ନ କରିବି।
ବଳି ଛୁଇଁବି ବହୁତ ସ୍ଥାନକୁ। କହିଲେ ବିଳସିନୀ କାହାକୁ କରିବିନି, ଅଙ୍କସାଇନୀ କାହାକୁ କରିବିନି।
ନା ନା। ନା।
କହିଲେ ତ୍ରେତୟା ଯୁଗରେ ସୀତାଙ୍କ ବ୍ୟତୀତ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ।
ନା।
ଦ୍ୱାପର ଯୁଗରେ ତୁମେ ହେବ 16 ସହସ୍ର ଗୋପୀ,
ହଁ।
ମୁଁ ହେବି କୃଷ୍ଣ।
ହଁ।
ସେଇ ଦ୍ୱାପର ଯୁଗରେ ମୁଁ ତୁମ ସହିତ ପ୍ରେମ କରିବି।
ବେଶ।
ହେ
ଭାଇ, ବୁଝୁଛ ନା ଖାଲି ହେ ହେ ଧରୁଛ?
କିଛି ବୁଝି ହେଲାନି।
ଧନ,
କିଛି ବୁଝି ହେଲାନି।
ଆମେ ଖାଲି ହେ ହେ।
ସାର୍ କଣ ଏଠି ମିଛ କଥା କହୁଛନ୍ତି?
ମିଛ।
ସାର୍ କହୁଛନ୍ତି 1600 ଗୋପନାରୀଙ୍କ ସହିତ କୃଷ୍ଣ ପ୍ରେମ କଲେ, ତାଙ୍କୁ ଏଡ୍ସ ହେଲାନି?
ହଁ। ଅସୁବିଧା କଣ ହେଲା? ଏ ଠିକ ଜଗିଛି ରେ।
ଧନ, ପାଲାରେ ପାଲା କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ।
ଆଜ୍ଞା।
ନା।
ନା ନା।
ପାଲା ମାଧ୍ୟମରେ କେଉଁ କାଳରୁ, ପୁରାତନ କାଳରୁ ମାଲେ ସମାଜକୁ ଶିକ୍ଷା ଦିଆଯାଇଥାଏ।
ହଁ। ହଁ। ଦିଆଯାଇଛି ଆଉ।
ଧନ, ପାଲାର ବି ମୌଳିକତା ଅଛି, ପାଲାର ଶାଳୀନତା ବି ଅଛି,
ଓ। କଣ ଅଛି?
ହଁ, ପାଲାରେ।
ପାଲାର ରୀତିନୀତି ଅଛି।
ହଁ, ପାଲାରେ।
ସବୁ ଅଛି ଆଉ।
ବାପାରେ ଧୀରେ ସୁସ୍ଥ ଦୁଇ ପଦ କହିବା।
ଓ। ହଁ।
ହଁ।
ଧନ, ତାହେଲେ ମନ ଦେଇକି ଶୁଣୁ।
ଓ। କଣ?
ତ କହିବା କଥା, ଏକାଧିକ ନାରୀ କିମ୍ବା ପୁରୁଷ ସହିତ ପ୍ରେମ ସମ୍ପର୍କ ରଖିଲେ ଚୁପ୍।
କଣ? ହଁ। ତାଙ୍କୁ ଏଡ୍ସ ହବ।
ଜାଣିଛୁ ଧନ, ପ୍ରେମର
କଣ?
ଏନିମି ଅଧିକ।
ଅର୍ଥ କଣ ବୁଝୁଛୁ?
ଭଲ ପାଇଁ ନେଇଯିବା।
ପ୍ରେମର ସଂଜ୍ଞା କଣ ବୁଝୁଛୁ?
ବୁଝିଛୁ।
ନା।
ଶୁଣୁ।
କହିଲେ।
କହିଲା ପ୍ରେମ ନୁହେଁ ଦେହ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଅଟେ ଆତ୍ମା ପ୍ରତି ଆତ୍ମାର ବନ୍ଧନ। କହିଲେ ପ୍ରେମ ହେଉଛି ଆତ୍ମା ପ୍ରତି ବାପା ଆତ୍ମାର ପବିତ୍ର ବନ୍ଧନ।
ହଁ ହଁ
ହଁ।
ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ପ୍ରେମ କରୁଥିଲେ, ଯେଉଁ ପ୍ରେମ ଥିଲା ଶାଶ୍ୱତ,
ହଁ। ହଁ। ଯୋଉ ପ୍ରେମ ଥିଲା ଶାଶୁ ସହିତ।
ହଁ। ଆଉ।
ଯେଉଁ ପ୍ରେମ ଥିଲା ଚିରନ୍ତନ, ଯେଉଁ ପ୍ରେମରେ ଥିଲା ପବିତ୍ରତା, ଯେଉଁଠି ଥିଲା ମନର ମିଳନ, ହୃଦୟର ମିଳନ,
ହଁ। ପବିତ୍ରତା। ବେଶ।
ଆଜ୍ଞା ଆଜ୍ଞା।
ଆତ୍ମା ସହିତ ଆତ୍ମାର ମିଳନ।
ହଁ।
ହଁ।
ହେ ମୋର ଜ୍ଞାନୀ ମହୋଦୟ, ଆପଣମାନେ ବିଚାର କରନ୍ତୁ,
ଏଇ।
କଣ?
ଆଜି ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ତ ନିଶ୍ଚିତ ଭାବରେ ରାତି ପାହିଲେ ଗୋପପୁରରେ ପାଲାଟିଏ ହିଁ ଲଗାଇଦେବି।
ହଁ ହଁ। ବା ବା।
ପ୍ରଭାତ ସମୟ, ଗୋପୀମାନେ ଯାଇଛନ୍ତି ସ୍ନାନ କରିବାକୁ ଯମୁନା ନଦୀ।
ହଁ, ପ୍ରଭାତ।
ଗୋପାଳ ପୁଅ ମାନେ ମାଲ ନିଜ ନିଜ କାମରେ ବ୍ୟସ୍ତ।
ହଁ ହଁ।
କୃଷ୍ଣ କଣ କଲେ
କଣ କଲେ?
କଣ କଲେ?
ନା ଧୀରେ ଧୀରେ ଲଳିତା ଗୃହରେ ପ୍ରବେଶ କଲେ।
ହଁ
ତନ ତନ କରି ଚାହିଁଦେଲେ ଚତୁର୍ଦିଗକୁ, କେଉଁଠି କିଛି ପାଇଲେନି।
କିଛି ନାହିଁ ଆଉ।
ଶିକା ଉପରେ ନଉତି ଥୁଆ ହେଇଛି।
ହଁ ହଁ
ହଁ,
ହାତ ବଢେଇ ଦେଲେ ଭଗବାନ କୃଷ୍ଣ ବାପା, ଏତେ ଛୋଟ ପିଲାଟିଏ ହାତ ପାଇଲାନି।
ହଁ ହଁ, ସୋଠ।
ଛୋଟିଆଟା
ଗୋପପୁରର ଲୀଳା ଖେଳାଲ ମା, ଲକ୍ଷ୍ୟ ପଡିଗଲା
ହଁ
କଣ
ଗୋପାଳ ଘର କଥା, ଅନେକ ଗୁଡିଏ ପିଢା ଥୁଆ ହେଇଛି।
ହଁ।
ମାମୁଁ? ଗୋପାଳ ଯିଏ ଗୌଡ ସିଏ।
ଆଉ କଣ?
ଦନେଇ ଦାସ ମା କଣ କହିଲେ?
କଣ?
କଣ କହିଲେ?
କହିଲେ ପିଢା ଉପରେ ପିଢା ମାନ ଥୋଏ, ତଥେ ଉପରେ ଉଠିଲେ ମାଧବେ, ପିଢାକୁ ପିଢା ଉପରେ ସବୁ ରଖି ଭଗବାନ କୃଷ୍ଣ ଯେତେବେଳେ ତା ଉପରେ ଠିଆ ହେଲେ, ତଥାପି ବାପା ହାତ ପାଇଲାନି।
ହଁ। ତଥାପି
ନା ନା, ଛୋଟ।
କେତେ ସୋଠ ଦେଖି।
ଦନେଇ ଦାସ ଆହୁରି ଗୋଟିଏ ପଦ ଲେଖିଛନ୍ତି,
କଣ ଲେଖିଲେ
ହଁ ହଁ।
କହିଲେ ଯଷ୍ଟି ଧରିଣ କଣା କଲେ ଭାନ, ଜଳା ସଳଖେ ପାତିଛନ୍ତି
ପାତିଛନ୍ତି ତୁଣ୍ଡ, ଜଳା ସଳକେ ପାତିଛନ୍ତି ତୁଣ୍ଡ, ଜଳା ସଳକେ ପାତିଛନ୍ତି ତୁଣ୍ଡ।
ବାଡିଟିକୁ ଧରି ଯେତେବେଳେ ମାଲ ନଉତିଟିକୁ ଆଜି ରନ୍ଧ୍ର କରିଦେଲେ, ସେତେବେଳେ ମାଟି ହାଣ୍ଡି ବାପାରେ ବ୍ୟବହାର କରାଯାଉଥିଲା।
ହଁ।
ଆଜ୍ଞା?
ରନ୍ଧ୍ରଟିଏ ହୋଇଛି, ରନ୍ଧ୍ର ମଧ୍ୟ ଦେଇ ସରଲବଣୀ ନିର୍ଗତ ହେଲା ବେଳେ ଭଗବାନ କୃଷ୍ଣ ଆନନ୍ଦ ଉଲ୍ଲାସର ସହିତ ସରଲବଣୀ ସେବନ କରୁଛନ୍ତି।
ବାବା। ବେଶ।
ମାଲ ଏତିକି ବେଳେ ଗୋପପୁରର ଗୋପୀମାନେ ସ୍ନାନ କରି ଫେରି ଆସିଲେ।
ହଁ।
ଲକ୍ଷ୍ୟ ପଡିଗଲା ଗୋପୀମାନଙ୍କର। କହିଲା, ଆଲୋ ଲଳିତା, ଆଲୋ ବିଶାଖା, ଯଶୋଦା ମା କେତେ କହୁଥିଲା ମୋ ପୁଅ କାହା ଘରେ ଚୋରି କରେ ନା,
ଓ। କଣ? ହଁ, ଆଜି କଣ କରିଛି?
ଅଭାବ ନାହିଁ ତାଙ୍କର, ଦେଖିଲୁ କେମିତି ସରଲବଣୀ ଚୋରି କରି ଖାଉଛି।
ହଁ ବା। ହେଲେ ସବୁ ଖାଇଗଲା ଲୋ, ସବୁ ଖାଇଗଲା, ସବୁ ଖାଇଗଲା ହେଲେ, ସବୁ ଖାଇଗଲା। ହେ ହଁ,
ଏ କଥା ଯଶୋଦା ମାଙ୍କୁ ଜଣେଇବାକୁ ପଡିବ।
ଚାଲ ଯିବା।
ପଡିବ ତ ଆଉ।
ଇଏ ଟୋକା କୋଉଠି ବାନ୍ଧି ପକେଇ ଯିବା ନା ସେମିତି ଯିବା?
ନହେଲେ ହାଣ୍ଡି ସଫା କରିଦେବେ, ରଖିବନି କିଛି।
ଆଉ ଚାଲ
ଚାଲ।
ଆଲୋ ଚାଲ ମାଙ୍କ ପାଖକୁ ଯିବା, ଚାଲ।
ଚାଲ।
ମାଲ ଯେତେବେଳେ ଗୋପୀ ମାନେ ମାଙ୍କୁ ଡାକୁଛନ୍ତି,
ରାଣୀମା ଘରେ ଅଛ? ରାଣୀମା।
ଆଲୋ ଲଳିତା, ବିଶାଖା, ତମେ ମାନେ ମତେ ଡାକୁଥିଲ ସତ୍ୟ, ହେଲେ ଭଗବାନ ମାଲ ଏତିକି ବେଳେ ଭଗବାନ କୃଷ୍ଣ ମାଙ୍କ କାଖରେ କାଖ ହେଇଛନ୍ତି।
ଓ। ହଁ ହଁ। ରେ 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 ରେ।
ମା,
ମା କହିଲେ ମୁଁ ତମ ପୁଅକୁ ଖୁଆଉଥିଲି।
ହେଲେ ନାନୀ, ହେଲେ କଥା ତ ସବୁ ଓଲଟା ହେଇଗଲା।
ହେଲେ ଓଲଟା ହେଇଗଲା ଆଉ।
ଆମେ ଯାହାକୁ ବାନ୍ଧିକିରି ଆଇଥିଲେ ସିଏ କଣ ଏଠି?
ହଁ।
ବୁଢୀର ବୋଧେ ଜାଳା।
ବୋଉ,
ଏ ହଁ, ଇଏ ଡବଲ।
ହଁ।
ଡବଲ ନହେଲେ ଆସିବ।
ବୋଉ, ବୋଉ, ମୁଁ ହଗିବି।
ବୋଉ
ଝାଡା ବସିକି କହୁନୁ।
ତତେ ଏଇ ଟାଇମରେ ହଗ ମାଇଲା।
ମା, ମତେ ବିସ୍କୁଟ ଦେ।
ରାଣୀମା, ରାଣୀମା ଲୋ,
ଆରେ ତମେ ମାନେ କୁଆଡେ ଆସିଥିଲ?
ଆସିଥିଲୁ କଣ କି ତମ ଟୋକା, ତମ ପୁଅ ବା, ଆଉ ଏମିତି ଆକଟ କଲ ଯେ ଆଉ ଟୋଟାଲି ଆମ ଘରକୁ ଯାଉନି, ଟୋଟାଲି ଯାଉନି, ସେଇଦିନଠୁ ବନ୍ଦ।
ହଁ, ଆଉ ଯାଉଛି।
ଆମକୁ ଆଉ ଭଲ ଲାଗୁନି।
ତମେ ମାନେ ମୋ ପୁଅକୁ ଦେଖିବାକୁ ଆସିଥିଲ?
କେମିତି କଣ ଅଛି, କଣ କରିଛି ମାଉସୀ?
ବୋଉ, କିଏ ଆଇଛନ୍ତି?
ଏ ଧନ, ଯେତେବେଳେ ଯଶୋଦା ମାଙ୍କ କୋଳରେ ଭଗବାନ କୃଷ୍ଣକୁ ଦେଖିଛନ୍ତି ଆଜି ଗୋପୀମାନେ
ଓ
ହଁ ହଁ
ଅନାନ୍ୟ କଥା କହିଦେଲେ। କାହିଁକି ନା ଏପଟେ ମାଲ ସରଲବଣୀ ସେବନ କଲା ବେଳେ ଗୋପୀମାନେ କୃଷ୍ଣକୁ ଘର ଭିତରେ ବାନ୍ଧିକି ଆସିଥିଲେ।
ହଁ।
ରାଗତ ମତ ମହି ମାଙ୍କ ପାଖରେ ପହଞ୍ଚିଲା ମାତ୍ରକେ ଦେଖିଲେ ଯଶୋମତୀଙ୍କ କୋଳରେ ଆଜି କାଖ ହେଇଛନ୍ତି ଭଗବାନ କୃଷ୍ଣ।
ଓହୋ,
କଣ ବା କହିବେ ବାପା?
କଣ ଆଉ କହିବେ?
କଣ ମିଛ କଥା କହିବା ଆଉ?
କହିଲେ ଅନ୍ୟାନ୍ୟ କଥା କହି କିଛି ଦୂରରେ ଆଜି କଥା ଭାଷା ହେଲେ।
କହିଲା ଲଳିତା ବିଶାଖା ଚିତ୍ରରେଖା, ଯାହାଙ୍କୁ ଆମେ ଘର ଭିତରେ ବନ୍ଧନ କରିଥିଲେ, ବାନ୍ଧିକି ଆସିଥିଲେ, ସେ ସାଧାରଣ ପୁରୁଷ ନୁହନ୍ତି, ସେ ହେଲେ ପରମ ବ୍ରହ୍ମ ପରମ ପୁରୁଷ ଚିରଚିନ୍ମୟ ସୁନ୍ଦର ସତ୍ୟ ନାରାୟଣ, ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା, ଯିଏ ହଉଛନ୍ତି ଆଦି ଅନାଦି ପରମ ପୁରୁଷ।
ଆଉ କିଏ ବା ସିଏ? ସତରେ ନା କଣ?
ପୁରୁଷ।
ଆଦି ଅନାଦି କାରଣ
ବାବା।
ନିର୍ଗୁଣା ସର୍ଗୁଣ, ନିର୍ଗୁଣା ସର୍ଗୁଣ, ଆଦି ଅନାଦି କାରଣ ନିର୍ଗୁଣ ସର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। କହିଲେ ଆତ୍ମା ରାମ ଭିରାମ, ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି ପରମ ବ୍ରହ୍ମ ନାରାୟଣ।
ହଁ। ବାବା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଏବେ ଜୟ ରାଧା, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ପରି ଏବେ।
ଏ ହେଇ।
ସେ ଅପ୍ରାକୃତ ପ୍ରେମ ମୂର୍ତ୍ତି ପରମ ବ୍ରହ୍ମ ଚିର ଚିନ୍ମୟ ସୁନ୍ଦର ମୋ ପ୍ରଭୁ ଯଜମାନଙ୍କର ମଙ୍ଗଳ କରନ୍ତୁ।
ହଁ।
ଉପସ୍ଥିତ ମୋର ମଉସା ମାଉସୀ କୁନାକୁନି ଭାଇ ଭଉଣୀ ମାନଙ୍କର ଚଲା ପଥରେ କୁଶମୃଷ୍ଟି କରନ୍ତୁ। ଏ ବିଶ୍ୱର ମଙ୍ଗଳ ହେଉ, ଭାରତ ମାତାର ମଙ୍ଗଳ ହେଉ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଚକା ନୟନ ହେ ଚାହିଁଲନି ମତେ ତ ଥରେ, ଚରଣ କମଳେ ଆଶ୍ରା କରିବାରୁ,
ହେ ହେ ହେ।
କହିଲେ ଚରଣ କମଳେ
ବାବା।
ଆଶ୍ରା କରିବାରୁ ଭାସି ଯାଉଛି ମୁଁ ଭବସାଗରେ, ଚାହିଁଲନି ମତେ ତ ଥରେ, ଚକା ନୟନ ହେ।
ଚାହିଁଲନି ମତେ
ଓ ହେ ନୀଳାଚଳ ନିବାସୀ ପ୍ରଭୁ ଚକା ଡୋଳା, ଓ ସିନିଳ କନ୍ଦରା ରହି ଲଗାଇଛୁ ଲୀଳା, ଆଉ ଭକ୍ତ ଆଦି ଡାକୁଅଛି ଅନେକ ଦୂରରେ, ଓ ମନ ଲଗାଇଛି ଦୀନବନ୍ଧୁଙ୍କ ପୟରେ, ଓ ଜୟ ଜୟ ଜନନୀ ଦେବୀ ଶୁକ୍ଳାମ୍ବରୀ, ଓ କବିତା ପୁଷ୍ପ ଉଦ୍ୟାନେ ତୁ ତ ଅଧିକାରୀ, ଦୟା ବହି ଜନନୀ ଲୋ ସୁଦୟା ବହିବୁ, ଓ ନ ଆସିଲା ପଦମାନ କର୍ଣ୍ଣେ କହିଦେବୁ, ଓ ମହାମାଉସୀଙ୍କ ପଦେ ରହିଲା ମଳି, ଓ ନାରାୟଣଙ୍କ ଦରବାରେ ଦେବେ ହୁଳହୁଳି,
ନୟନ ହେ, ନୟନ ନୟନ ହେ, ନୟନ ହେ, ନୟନ ହେ, ନୟନ, ନୟନ,
ନୟନ।
ଓ ମାଉସା ଭାଇଙ୍କ ପଦେ ରହିଲା ମଳି, ଆଉ ହରିବୋଲ ସଙ୍ଗତରେ ଥିବ କରତାଳି,
ନୟନ।
ନୟନ।
ଓ ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଓ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ, ଓ ଭାବିଲ କି ହୁଳହୁଳି ଏଛିଅ କି ନେବ, ନାଇଁ ମାଲ ତୁମ ହୁଳହୁଳି ଏଇଠି ରହିବ, ଓ ଭାବିଲ କି ହରିବୋଲ ଏଛିଅ କି ନେବ, ନାଇଁ ମଉସା ତୁମ ହରିବୋଲ ଏଇଠି ରହିବ, ଓ ହରିବୋଲ ହୁଳହୁଳି ଯେତେ ପଡୁଥିବ, ଓ ନାରାୟଣଙ୍କ ଦରବାର ଶୋଭା ପାଉଥିବ।
ନୟନ।
ଜୟ ଜୟ ଗୁରୁଦେବ ମଦନ ମୋହନ, ଓ ଗୁରୁଙ୍କ ପାଦ ପଦ୍ମରେ ଲଗାଉଛି ଧ୍ୟାନ, ଓ ଗୁରୁଙ୍କ ଦୟାରୁ ମୁହିଁ ଯେତିକି ଜାଣିଛି, ତାହା ଆଜି ଏହିଠାରେ ମୁହିଁ ବଖାଣୁଛି। ନୟନ ହେ ନୟନ ହେ ଚାହିଁଲନି ମୋତେ ତ ଥରେ। ଦିନେ ବିଧି ନନ୍ଦନ ଆରୋହି ମନ ଜାନ, ପ୍ରବେଶ
ବାଡ଼େଇକି ମଣିଷ କରିଦିଅ।
ନା, ପାରିବିନି ଭାଇ ତତେ।
କାଇଁ, କଣ ହେଇଛି କି?
ହିରେ ହେଇ, ମୁଁ କହିଲି କଣ ନାଇଁ କଣ କରିବ।
ହଁ।
ସଭାରେ ପ୍ରତ୍ୟେକ ଦିନ ତୁମେ ଦୁଇ ଜଣ ହିଁ କଳହ କରୁଛ।
ସାର୍, ଆପଣ କେଡେ ସୁନ୍ଦର ବାଗରେ ବହି କାଟଟି ଦେଲେ।
ବସାଣ ପଦଟି ଦେଇଛି।
ମୁଁ କହିଲି ବାୟକ ଉଠିଲା, କଣ ନାଇଁ କଣ କରିବ।
ହଁ।
ବାୟକ ସାରେ ଉଠିଲା, ମାମୁକୁ ଦେଲା, ଦାଦିକି ଦେଲା, ମାଇକି ଦେଲା, ମତେ ଦେଲା ବେଳକୁ ଜାକି ଦେଲା।
ହଁ। ହଁ। ହଁ।
ଏ ଜାକିଲା କଣ?
ହେଲେ
ତା ମାନେ ତମେ ଆଗକୁ ଯୋଉ କାଟ ମାନେ ଆସିବ, ତୁମକୁ ହିଁ ସବୁ ଦିଆଯିବ, ମନ ଦୁଃଖ କର ନା।
ଆଗକୁ ଆଗକୁ ଦିଆହବ।
ସତ୍ୟନାରାୟଣଙ୍କ ଭଉଣୀଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲା ପଥରେ କୁଶମୃଷ୍ଟି କରନ୍ତୁ। ସର୍ବେ ବୋଲାନନ୍ଦେ କବାର ହରି।
ହରି ବୋଲ।
ମା ମାନେ ପଇସା ଟିକେ ବଢାଅ।
ବଢାଅ।
50 ଆଉ ପୋଷଉନି ଆମକୁ।
ସବୁ ରେଟ୍ ହେଲାଣି ଆଉ।
ପଇସା ଟିକେ ବଢାଅ।
ବଢାଅ।